ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସନ୍ଦୀପ ରଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଅଧ୍ୟାୟରେ। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି। ଆଜି ଆମେ ଯିବା ଧବଳେଶ୍ୱର ମନ୍ଦିରକୁ ଦର୍ଶନ କରି ମହାପ୍ରଭୁଙ୍କ ଦର୍ଶନ କରିବା ଏବଂ ମହାପ୍ରଭୁଙ୍କର କେମିତି ମନ୍ଦିର ପ୍ରତ୍ୟହ ନୀତି ହୁଏ ସେ ବିଷୟରେ ମନ୍ଦିରର ସେବାୟତଙ୍କଠୁ ଜାଣିବା ଏବଂ ମନ୍ଦିର ଇତିହାସ ବିଷୟରେ ମଧ୍ୟ ମନ୍ଦିରର ପୂଜକଙ୍କଠୁ ଜାଣିବା। ତ ଚାଲନ୍ତୁ ଆଜି ଯିବା ମହାପ୍ରଭୁ ଧବଳେଶ୍ୱରଙ୍କୁ ଦର୍ଶନ କରି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ଯାହାଫଳରେ ମୁଁ ଯେତେବେଳେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଇଁ ପହଞ୍ଚିଯିବ। ତ ଠିକ୍ ଅଛି, ଚାଲନ୍ତୁ ଯିବା ମହାପ୍ରଭୁଙ୍କୁ ଦର୍ଶନ କରିବା। ଧବଳେଶ୍ୱରଙ୍କର ମୁଖ୍ୟ ସେବାୟତ ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥା ହେବା। ଠାକୁରଙ୍କର ପ୍ରତ୍ୟହ କେମିତି ନୀତି ହୁଏ ସେ ବିଷୟରେ ମଧ୍ୟ ତାଙ୍କଠୁ ଜାଣିବା। ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଠାକୁରଙ୍କ ସେବାୟତ ହିସାବରେ କେତେ ବର୍ଷ ହେଲା ନିଯୁକ୍ତି ଅଛନ୍ତି?
ସେବାୟତ ହିସାବରେ ତ ଆମର ପୂର୍ବପୁରୁଷ ପିଢ଼ି ସେବା କରି ଆସୁଛନ୍ତି ଠାକୁର। ଠାକୁର ଯେଉଁଦିନଠୁ ଆରମ୍ଭ ହେଇଛନ୍ତି, ସେଇଦିନ ସେବା କରି ଆସୁଛନ୍ତି।
ଆଜ୍ଞା, ଆପଣ ଠାକୁରଙ୍କ ସେବାରେ କେତେ ବର୍ଷ ହେଲା ନିଯୁକ୍ତି ଅଛନ୍ତି ଆପଣ ପର୍ସନାଲି?
ମୋତେ ବର୍ତ୍ତମାନ ହେଲା 64 ବର୍ଷ। ତେଣୁ 64 ବର୍ଷ ବ୍ରତ ହେଲା ପରଠୁ ଠାକୁରଙ୍କ ସେବା କରି ଆସୁଛୁ।
ମାନେ ପାଖାପାଖି 50 ବର୍ଷ ହବ।
50 ବର୍ଷ ହବ।
ଆଜ୍ଞା, ଆମେ ଆପଣଙ୍କ ଠାରୁ ଠାକୁରଙ୍କ ବିଷୟରେ ଟିକେ ସଂକ୍ଷେପରେ ଜାଣିବୁ। ଠାକୁରଙ୍କ ନାଁ ଧବଳେଶ୍ୱର ହେବା ପଛରେ କ'ଣ ମହତ୍ଵ ଅଛି?
ଆଜି ଧବଳେଶ୍ୱରଙ୍କର ହେଉଛି ସୋମବାର, ଶ୍ରାବଣୀ ସୋମବାର। ତେଣୁ ପ୍ରଭୁଙ୍କ ପାଖରେ ଆଜି ଜଳଲାଗି କରାଯାଉଛି। ଆଉ ଜଳ ଲାଗି ଆମର ଠାକୁରଙ୍କ ପାଖରେ କରାଯାଉଛି ସୋମବାର। ଆଜି ଯେହେତୁ ଠାକୁର ରାତି 4 ଠାକୁରଙ୍କର ସ୍ନାନ କରାଯାଇକିରି ସକାଳ ଆମର ବଲ୍ଲଭ ଭୋଗ କରାଯାଇଅଛି। ତାପରେ ମନ୍ଦିର ଆମର ଭକ୍ତମାନଙ୍କ ପାଇଁ ଦ୍ୱାର ଖୋଲା ହେଲା, 6ଟାରେ ଦ୍ୱାର ଖୋଲା ହେଲା। 9ଟାରୁ 10ଟା ମଧ୍ୟରେ ଠାକୁରଙ୍କର ଶଙ୍କୁଳି ଭୋଗ, ଯେମିତି ପରମ୍ପରା ଅନୁସାରେ ଶଙ୍କୁଳି ଭୋଗ ହେଇଛି। ତେଣୁ ମହାନଦୀରୁ ପାଣି ଆସିକି ଠାକୁରଙ୍କୁ ସ୍ନାନ କରାଯାଏ।
ମହାସ୍ନାନ କରାଯାଏ।
ମହାସ୍ନାନ କରାଯାଇକି ପ୍ରଭୁଙ୍କର କାର୍ଯ୍ୟକ୍ରମ ଆରମ୍ଭ ହୁଏ। ତେଣୁ ସନ୍ଧ୍ୟା 7 ବେଳକୁ ଫେଣି ଠାକୁରଙ୍କର ମାନେ ଧୂପ ହେବ, ସନ୍ଧ୍ୟା ଧୂପ।
ସନ୍ଧ୍ୟା ଧୂପ।
ସନ୍ଧ୍ୟା ଧୂପରେ ମନ୍ଦିର ଫେଣି 7:30ରେ ବନ୍ଦ ହେବ।
ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଠାକୁରଙ୍କର ପ୍ରତ୍ୟହ ନୀତି କେମିତି ଅନୁଷ୍ଠିତ ହୁଏ? ମାନେ ସବୁଦିନ ଠାକୁରଙ୍କ ପାଇଁ ପଞ୍ଚ ଉପଚାରରେ ପୂଜା ହୁଏ ନା ଷୋଡ଼ଶ ଉପଚାରରେ ପୂଜା ହୁଏ?
ନାଇଁ, ପଞ୍ଚପୁରୁଷ ଦୈନିକ ହୁଏ।
ଆଜ୍ଞା, ଆଉ ଆମେ ଜାଣିବାକୁ ଚାହିଁବୁ ଏଇଠିରେ ମୁଖ୍ୟ ପର୍ବପର୍ବାଣୀ କ'ଣ କ'ଣ ପାଳନ କରାଯାଏ ଠାକୁର?
ମୁଖ୍ୟ ପର୍ବ ହେଲା, ପ୍ରଭୁଙ୍କର ମୁଖ୍ୟ ପର୍ବ ହେଲା ଆମର କାର୍ତ୍ତିକ ମାସରେ ବଡ଼ ଓଷା ପଡ଼େ, ପଞ୍ଚୁକ 5 ଦିନ। ପ୍ରଥମ ପଞ୍ଚୁକ, ଦ୍ୱିତୀୟ ପଞ୍ଚୁକ, ତୃତୀୟ ପଞ୍ଚୁକ ଦିନ ଆମର ପ୍ରଭୁଙ୍କର ତ୍ରୟୋଦଶୀ, ଏଠାରେ ଗଜଭୋଗ ଲାଗି ହୁଏ। ଚତୁର୍ଦ୍ଦଶୀ ଦିନ ଆମର ଭୋଗ ବିତରଣ କରାଯାଏ, ଭକ୍ତମାନେ ନିଅନ୍ତି ଏବଂ ପୂର୍ଣ୍ଣିମା 5 ଦିନ ଯାଏ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୁଏ।
ଆଉ ଗୋଟେ କଥା ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଜାଗର ଏଇଠି କେମିତି କ'ଣ ସେଲିବ୍ରେଟ୍?
ଆମର ପରମ୍ପରା ଅନୁସାରେ ଜାଗର ଏଠି ପାଳନ କରାଯାଏ। ହଜାର ହଜାର ଭକ୍ତ ଆସନ୍ତି ପ୍ରଭୁଙ୍କ ଦର୍ଶନ କରି, ମାନସିକ ଯାହାର ଯାହା ମାନସିକ ଥାଏ, ଯାହାର ଯାହା ଭାବଭକ୍ତି, ସେଇ ଅନୁସାରେ ପ୍ରଭୁ ତାଙ୍କର ମାନସିକ ପୂରଣ କରନ୍ତି। ଭକ୍ତମାନେ ଆସନ୍ତି, କାଷ୍ଠା ରହନ୍ତି। କାଷ୍ଠା ରହି ଏଠି ଆମର ଏଇ ମନ୍ଦିର ଚତୁଃପାର୍ଶ୍ୱ ଦୀପ, ସବୁଆଡ଼େ ଦୀପ, ମହାଦୀପ ଲାଗିଥାଏ। ଆମର ରାତି 1ଟାରୁ 2ଟା ମଧ୍ୟରେ ମହାଦୀପ ଉଠେ। ଭକ୍ତମାନେ ମହାଦୀପ ଉଠିଲା ପରେ ତାଙ୍କର ନିଜ ଯାହା ଭକ୍ତ କିଛି ପଳାନ୍ତି ଏବଂ କିଛି ଭକ୍ତ ଦୂର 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 ଯେଉଁମାନେ ଆସିଥାନ୍ତି, ସେମାନେ ରୁହନ୍ତି, ସକାଳୁ ଯାଆନ୍ତି।
ଆଜ୍ଞା, ଏଇଠି ନାଗାଭରଣ ବେଶ ଏବଂ ଯୋଗୀ ବେଶ ଅନୁଷ୍ଠିତ ହୁଏ କି ଜାଗର ଦିନ?
ଆମର ନାହିଁ, ଆମର ବଡ଼ ଓଷା ସମୟରେ ଆମର ଯୋଗୀ ବେଶ ହୁଏ।
ଆଜ୍ଞା, କିନ୍ତୁ ଜାଗର ଦିନ ଯୋଗୀ ବେଶର ନାହିଁ, ପରମ୍ପରା ନାହିଁ। ଆଜ୍ଞା, ଆଉ ଗୋଟେ କଥା, ଆମେ ଯେଉଁ ଆପଣ ଯେଉଁ ଗଜ ଭୋଗ ଏଇଠି ଆମର ବଡ଼ ଓଷାରେ ବିକ୍ରି ହୁଏ ଏବଂ ଯେଉଁଟା ଠାକୁରଙ୍କ ପାଖେ ଭୋଗ ଲାଗି କରାଯାଏ, ସେଇଦିନ ବହୁତ ଲୋକ ଆସନ୍ତି। ସେ ଗଜ ଭୋଗର କ'ଣ ମହତ୍ଵ ଅଛି ଆଜ୍ଞା?
ପ୍ରଭୁ କଳା ବଳଦକୁ ଧଳା କରିଛନ୍ତି ଧବଳେଶ୍ୱର ମହାପ୍ରଭୁ। ତାଙ୍କର ମୁଖ୍ୟ ପର୍ବ ହେଲା ବଡ଼ ଓଷା। ତେଣୁ ଗଜ ଲାଗି ହୁଏ। ଯେଉଁ ଗଜ ଆମର ତିଆରି କରାଯାଏ, ଚୁନା ଚାଉଳରୁ ଚୁନା ହୁଏ। ଚୁନା ହେଇକିରି ଚୁନାକୁ ଜନ୍ତାଯାଏ, ସିଝାଯାଏ। ତାପରେ ମୁଗ ପୁର, ନଡ଼ିଆ ଏବଂ ନଡ଼ିଆ ଦିଆଯାଏ, ଅଦା ଦିଆଯାଏ, ନଡ଼ିଆ ପୁର କରାଯାଏ। ତେଣୁ ପ୍ରଭୁଙ୍କ ପାଖେ ଭୋଗ ଛେନା ପୁର ବି କରାଯାଏ, ପ୍ରଭୁଙ୍କ ପାଖେ ଭୋଗ ଲାଗି।
ଆଜ୍ଞା, ସେଇଟା କ'ଣ ମନ୍ଦିର ସେବାୟତ ମାନେ କରନ୍ତି ନା କ'ଣ?
କେବଳ ମନ୍ଦିରର ସେବାୟତ। ଆମର ମନ୍ଦିର ଆରମ୍ଭରେ ସେବାୟତ ଆମର 8 ଘର ଥିଲେ, ବର୍ତ୍ତମାନ 117 ଘର।
117।
ପୂଜକମାନଙ୍କ ସଂଖ୍ୟା ବଢ଼ିଗଲାଣି, ବର୍ତ୍ତମାନ ଭକ୍ତଙ୍କ ସଂଖ୍ୟା ସେଇ ଅନୁସାରେ ବଢ଼ିଛି।
କେତେ
117 ଘର ସେବାୟତ ବର୍ତ୍ତମାନ ଠାକୁରଙ୍କ ସେବା ପୂଜା ନୀତିକାନ୍ତି କରି
କେତେ ଜଣ ଏଇଠି ପୂଜକ ଅଛନ୍ତି ଠାକୁରଙ୍କ ସେବା ପାଇଁ?
117 ଜଣ ବର୍ତ୍ତମାନ ଆସୁଛନ୍ତି ମନ୍ଦିରକୁ।
ପ୍ରତ୍ୟହ?
ପ୍ରତ୍ୟହ 117।
ଆରେ ବାପରେ!
ତାଙ୍କର ନୀତିକାନ୍ତି କରି, ପ୍ରଭୁଙ୍କ ସେବା ପୂଜା କରିକି, ତାଙ୍କର ଯେ ପ୍ରଭୁଙ୍କର ବାନା, ଭକ୍ତମାନେ ଯେମିତି ତାଙ୍କ ଯେଝା ଯଜମାନ ଯେଝାର, ସେଇ ଅନୁସାରେ ଯେଝା ଯଜମାନ ପାଇଁ ଯେଝା ପାଣି ଲାଗି କରନ୍ତି ମନ୍ଦିରରେ।
ଆଉ ଟିକେ ଖାଲି ସଂକ୍ଷେପରେ ଟିକେ ଧବଳେଶ୍ୱର ନାଁ ବାରେ କ'ଣ ମହତ୍ଵ ଅଛି, ସେଇଟା ଟିକେ କହିବେ।
ଧବଳେଶ୍ୱର ମହାପ୍ରଭୁଙ୍କର ଏଠି ଆବିର୍ଭାବ ଯେତେବେଳେ ହେଇଛି, ଆମେ ଯାହା ଯାହା ଶୁଣି ଆସିଛୁ, ଏଠି ଆମର ଏ ପୀଠ ଜଙ୍ଗଲମୟ ଥିଲା। ତେଣୁ ଗୋରୁ ଗାଈ ଆସି ଚରନ୍ତି। ଦୈବାତ ଗୋଟାଏ ଜାଗାରେ ନିକାଞ୍ଚନ ଜାଗା ଥିଲା ଇଏ, ଚାରିପଟେ ପାଣି। ତାକୁ ମଧ୍ୟରେ ଗୋଟେ ଗାଈ ପଦାରୁ ବାରମ୍ବାର କ୍ଷୀର ବାହାରିଲା। ବାହାରିବା ପରେ ରଜାଙ୍କ ପାଖକୁ ଏ ଖବର ଯେତେବେଳେ ଯାଇଛି, ସେ ସମୟରେ ରଜା ତାକୁ ଇନକ୍ୱାରି କରି ଦେଖିଛନ୍ତି ଯେ ସେ ଜାଗା ସଫା କରିଛନ୍ତି ଏବଂ ପାତାଳ ଫୁଟା ଲିଙ୍ଗ, ଶିବଲିଙ୍ଗ ଏଠି ଆବିର୍ଭାବ ହେଇଛନ୍ତି। ତାପରେ ମନ୍ଦିର ପ୍ରତିଷ୍ଠା ହେଇଛି। ମନ୍ଦିର ପ୍ରତିଷ୍ଠା ହେବା ପରେ ବ୍ରାହ୍ମଣ ସମାଜକୁ ଆଣି ଏଠି ରଖିଛନ୍ତି। 8 ଘର ବ୍ରାହ୍ମଣ ସମାଜ, ପତ୍ରୀ ଘର ହେଉଛନ୍ତି 7 ଘର, ପଣ୍ଡା ଘର ଗୋଟେ ଘର। କାହାର କେଉଁ ଦିନ ସୁତୁକ ମୁତୁକ ପଡ଼ିବ, ସେଥିପାଇଁ ପ୍ରଭୁଙ୍କ ପାଖେ ସେବା କରିବା ପାଇଁ ଏଇ ସିଷ୍ଟମରେ ରଜାଙ୍କର ସେ ସମୟରେ କୌଣସି ଜାଗିରି ନାହିଁ। ଜମି ଜମା ଠାକୁରଙ୍କ ପାଇଁ କିଛି ଖଞ୍ଜି ଯାଇଥିଲେ, ସେଇ ଜମିର ଚାଉଳ ସେଇ ଜମିର ଧାନ ଦେବୋତ୍ତର ଏଣ୍ଡାମେଣ୍ଟ ଟ୍ରଷ୍ଟ ଚାଷୀମାନଙ୍କ ଠାରୁ କଲେକ୍ସନ୍ କରୁଛି ଏବଂ ଆମକୁ ଦୈନନ୍ଦିନ ନୀତିକାନ୍ତି ପାଇଁ ଆମକୁ ସିଏ ଦେଉଛନ୍ତି ଠାକୁରଙ୍କ ନୀତିକାନ୍ତି।
ଠାକୁରଙ୍କ ସେବାରେ ଲାଗୁଛି। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆପଣ ଆପଣଙ୍କ ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ।
ହଉ, ପ୍ରଭୁ ଧବଳେଶ୍ୱର ମହାପ୍ରଭୁ ଆପଣଙ୍କର ଏଇ ଜିନିଷକୁ, ଏଇ ଯେଉଁ ମନ୍ଦିରର ପ୍ରଭୁଙ୍କର ଯେଉଁ ପ୍ରସାର ପ୍ରଚାର କରୁଛନ୍ତି, ଆପଣଙ୍କୁ ଦୀର୍ଘାୟୁ କରନ୍ତୁ। ଆପଣଙ୍କର ଏଇଭଳି ଲାଗି ରହିଥାଉ।
ଆଜ୍ଞା, ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି।
ମୁଁ ଧବଳେଶ୍ୱର ନୁହଁ। ମୋର ଅନୁଭୂତି ଅଛି, ଯେତେବେଳେ ଝୁଲାପୋଲ ହେଲା, ମୁଁ ଆସି ଦେଖିବାକୁ, ମାନେ ଝୁଲାପୋଲରେ ଆସିପାରୁନି। ସେ ନ ଆସିପାରୁଛି, ପ୍ରୋବ୍ଲେମଟା ହେଉଛି କ'ଣ, ପୋଲିସ ବାଡ଼ଉଛନ୍ତି। ହେଲେ ବାଡ଼ଉଛନ୍ତି, ଆମେ ସେଠି ସେ ବଣରେ ସବୁ ବୁଲୁଛୁ, ଇଏ କରୁଛୁ, ଯିବୁ କେମିତି? ଡଙ୍ଗାରେ ମାଡ଼ ହେଉଛି। ଏତେ ସାହସରେ ଡଙ୍ଗାରେ ବସିକି ବିନା ପଇସାରେ, ମାନେ ସକାଳୁ ନୁହୁ ନୁହୁ ଦେଖିପାରୁ ଠାକୁରଙ୍କୁ। ବିନା ପଇସାରେ ଆସି ଠାକୁରଙ୍କୁ ଦର୍ଶନ କରି ଗଲାବେଳକୁ 10ଟି ଟଙ୍କା ପାଉଛି, ହୁଣ୍ଡିରେ ପକାଇଲା ଜଣେ ପ୍ରସାଦ ଏତେ କ'ଣ ଦେଉଛି, ଖାଇକି ଯାଉଛି। ମୋର ଏତିକି ଅନୁଭୂତି ଆଜ୍ଞା।
ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଠାକୁରଙ୍କ ସେବାରେ କେତେ ବର୍ଷ ହେଲା ନିଯୁକ୍ତି ଅଛନ୍ତି?
ପୂଜା ପାଠ ମୁଁ ଏଠି 50 ବର୍ଷ ପାଖାପାଖି ହେଲା କାର୍ଯ୍ୟ।
ଆଜ୍ଞା, ଆମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଠାକୁରଙ୍କର ଯେଉଁ ପ୍ରତ୍ୟହ ଯେଉଁ ଭୋଗ ହୁଏ, କେତେ କେଉଁ ସମୟରେ କେଉଁ ଭୋଗ ହୁଏ ଏବଂ କେତେ ପରିମାଣରେ ହୁଏ?
ଯେତେବେଳେ ଏଠି ଆମର ଝୁଲା ବ୍ରିଜ ନଥିଲା, ଏସବୁ ନଥିଲା, ଡଙ୍ଗାରେ ପାରି ହେଇକିରି ଆସୁଥିଲେ। ତେଣୁ ପର ଉପରେ ନିର୍ଭର, ଡଙ୍ଗା ଦ୍ୱାରା କାମ। ଡଙ୍ଗାରେ ଆସୁଥିଲେ। ତଥାପି 5:30, 5ଟା, 5:30 ଭିତରେ ଠାକୁରଙ୍କର ଗାଧୁଆ ପାଧୁଆ ନୀତିକାନ୍ତି ହେଇକିରି ମଙ୍ଗଳ ଆଳତୀ ଭୋଗ ହେଇ ତାପରେ ଠାକୁରଙ୍କର ବେଶ ହେବ। ସେଠୁ ଠାକୁର 12ଟା ବେଳକୁ ନୀତି ଭୋଗ ହେବ। ଅନ୍ନ, ଡାଲମା, କ୍ଷୀରି, ଖେଚୁଡ଼ି ଆଉ ଠାକୁରଙ୍କର ଟିକେ ଗୋଟେ ଆରସା ଭୋଗ ହୁଏ। ତାପରେ ରାତିକି ଦହି ପଖାଳ ଭୋଗ ହୁଏ। ଦହି ପଖାଳ, ଶାଗ ଭଜା ହେରିକା ରାତିକି ଭୋଗ ହେଇକିରି ପହଡ଼ ପଡ଼େ। ରାତି 7ଟା ଭିତରେ ପହଡ଼ ପଡ଼ିଯାଏ।
ଆଜ୍ଞା ଆଜ୍ଞା
ଆଉ ଅବିକା ତ ରାତି ଆଉ 7ଟା ହେଇପାରିବନି, ବ୍ରିଜ୍ ହେଇଗଲା। ଲୋକମାନେ ବହୁତ ଲୋକ, ବହୁ ସମାଗମରେ ଲୋକ ହେଉଛନ୍ତି। ତେଣୁ ରାତି 9ଟା ହେଇଯାଉଛି ମନ୍ଦିର ନୀତି ପହଡ଼ ପଡ଼ିଲା ବେଳକୁ। ଯାହା ହଉ, ଝୁଲା ବ୍ରିଜଟା ବନ୍ଦ ହେଇଗଲା, ଖରାପ ହେଇଯିବା ସତ୍ତ୍ୱେ ନୂଆ ବ୍ରିଜ୍ ହେଇଗଲା। ଠାକୁରଙ୍କ ପାଖକୁ ଲୋକ ଯେମିତି ଆସିବାର ଆସୁଛନ୍ତି, ଯେମିତି ପୂଜା ବିଧି ବିଧାନ ହେବାର ହେଉଛି। ଅବିକା ଶ୍ରାବଣ ମାସରେ ଜଳାଭିଷେକ ଚାଲି ବେଲିକା ନାଁ ଥିଲା ଅନନ୍ତ ବାସୁଦେବ ପୂଜା ପାଉଥିଲେ। ତା ବ୍ୟତିକ୍ରମେ ପରିକ୍ରମେ ଠାକୁରଙ୍କର କଳା ବଳକୁ ଧଳା ହେଲେ। କେମିତି ହେଲେ ନା, ଜଣେ ସାଧୁ ଏଠି ତପସ୍ୟା କରୁଥିଲେ। ତପସ୍ୟା କରିବା ଭିତରେ ଦେଖିଲେ ତାଙ୍କ ଆଗରେ ଗୁଡ଼ାଏ ଜନ୍ଦା ପିମ୍ପୁଡ଼ି ଘେରିଛନ୍ତି। ସେ ଜନ୍ଦା ପିମ୍ପୁଡ଼ି ଜାଗାକୁ ଯେତେବେଳେ ଆଡ଼େଇ ଦେଇଛନ୍ତି, ଗୋଟେ ଲିଙ୍ଗ ଉଦ୍ଭବ ହେଇଛି। ଲିଙ୍ଗ ଉଦ୍ଭବ ହେବା ଭିତରେ ଶିବଲିଙ୍ଗ, ସେଇଠି ସେ ପୂଜା ଅର୍ଚ୍ଚନା ସାଧୁ ଜଣକ କଲେ। କରିବା ଭିତରେ ଏ ପ୍ରତାପରୁଦ୍ର ଦେବ ରାଜା ଆସିଥିଲେ। ତାଙ୍କୁ ସ୍ୱପ୍ନାଦେଶ ହେଲା ଯେ ମୁଁ ଏ ନଦୀ ମଝିରେ ଉଦ୍ଭବ ହେଇଛି, ଆବିର୍ଭାବ ହେଲିଣି, ମୋର ମନ୍ଦିର ତିଆରି କର। ତେଣୁ ମନ୍ଦିର ପୁରୀ ରଜା କରିଥିଲେ। ପୁରୀ ରଜା ଯେତେବେଳେ କରିଛନ୍ତି, ତେଣୁ ନୀତିକାନ୍ତି ପୂଜା ପାଇଁକା ତାର ଆୟୋଜନ। ଗୋଟିଏ ବ୍ରାହ୍ମଣ ଘର ଥିଲେ, ପୂଜାପୂଜି କରେ। ଦୈନନ୍ଦିନ ସେ ବ୍ରାହ୍ମଣର ଗୋଟିଏ ଗାଈ ଥିଲା, ବାଛୁରୀ ହେଉନଥିଲା। ତେଣୁ ପ୍ରଭୁଙ୍କ ପାଖରେ ମାନସିକ କଲା, କହିଲା, ମୋର ଗୋଟିଏ ବାଛୁରୀ ହେଲେ ମୁଁ ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା ଦେବି। ତାର ଗୋଟିଏ କାଳିଆ ବାଛୁରୀ, ଅଣ୍ଡିରା ବାଛୁରୀ ହେଲା, ତାର ଲୋଭ ହେଲା। ତେଣୁ ମହାପ୍ରଭୁ ମାୟାରେ ସେ ବାଛୁରୀକି ନେଇ ଆସିଲେ। ମନ୍ଦିରର ମୁଖ ଥିଲା ପୂର୍ବ ମୁଖା, ମନ୍ଦିରର ପୂର୍ବ ମୁଖା ଥିଲା। ସେ ପୂର୍ବ ପକ୍ଷରେ ସେ ବାଛୁରୀକି ଭର୍ତ୍ତି କରିଦେଇକିରି କବାଟ ଦେଇଦେଲେ। ଚୋର ମହାପ୍ରଭୁ ମାୟାରେ ଚୋର ରୂପରେ ଆଣିଛନ୍ତି। ବ୍ରାହ୍ମଣ ଆସି ଖୋଜିଲା ଯେ ମୋ ବାଛୁରୀ ଆସିନି। ଡାକି ଡାକି ଖୋଜିଲା। ଖୋଜିବା ଭିତରେ ବାଛୁରୀ ଯେତେବେଳେ ଏ ମନ୍ଦିର ପାଖକୁ ଆସିଛି, ବାଛୁରୀ ବୋବେଇଲା। ମାଲିକ ପାଟି ଶୁଣି ଯେତେବେଳେ ବୋବେଇଛି, ଏ ଚୋର କହିଲା ଯେ, କହିଲା, ବଡ଼ ଅଡ଼ୁଆରେ ପଡ଼ିଗଲି। ପ୍ରଭୁଙ୍କୁ ସାଷ୍ଟାଙ୍ଗରେ ପ୍ରଣିପାତ ହେଇ କହିଲା, ପ୍ରଭୁ, ମୋତେ ଏଥିରୁ ରକ୍ଷା କର। ଯଦି ରକ୍ଷା କରିବ, ଯେତେ ଓଷା ସବୁଠାରୁ ଗୋଟେ ବଡ଼ ଓଷା ଏଠି ବେଲି କରିବ। ତମର ବଡ଼ ଓଷା ନାଁରେ ଗୋଟେ ବିକିରେ ବଡ଼ ଓଷା ବେଲି ପ୍ରମାଣ ଦେବି, ପୂଜା ଅର୍ଚ୍ଚନା କରିବି। ସେଠୁ ମହାପ୍ରଭୁ କ'ଣ କଲେ ନା, କବାଟ ତ ଦେଇଦେଇଛି ଚୋର। ଏଇ ସମୟରେ ମାଲିକ ଆସି ଯେତେବେଳେ ପହଞ୍ଚି ଯାଇଛି, ମହାପ୍ରଭୁ କ'ଣ କଲେ ନା, ପଶ୍ଚିମ କରରେ ବାଟ ଖୋଲି ଦେଇ ପୂର୍ବରେ କାର୍ତ୍ତିକେଶ୍ୱରଙ୍କୁ ଠିଆ କରିଦେଲେ। ସନ୍ନ୍ୟାସୀ ବେଶରେ ବୁଲିଗଲେ। କହିଲେ, କାହିଁ ପାଟି କରୁଛ, କ'ଣ ହେଇଛି? ନା, ମୋ ବାଛୁରୀ ଚୋରି କରିକି ଆଣିଛନ୍ତି, ବାଛୁରୀ ମୋର ଦେଉଳରେ ବୋବଉଛି। ନା, ଯଦି ତମର ବାଛୁରୀ ବୋବଉଛି ନେବ, କେମିତିଆ ବାଛୁରୀ? ନା, ମୋର କାଳିଆ ବାଛୁରୀ। ନା, ଯା ଦେଖ। ଦେଖିଲା ବେଳକୁ ପଶ୍ଚିମ କରେ ଦ୍ୱାର ହେଇଯାଇଛି। ଦେଖିଲା ବେଳକୁ କଳା ନାହିଁ, ଧଳା ବାଛୁରୀ ଠିଆ ହେଇଛି। ବ୍ରାହ୍ମଣ ସେଠି ଶରଣ ପଶିଲା, କହିଲା, ପ୍ରଭୁ, ମୁଁ ଦୋଷ କ୍ଷମା କର, କହିଥିଲି ଦେବା ପାଇଁ, ନ ଦେବାରୁ ଆଜି ଫଳ ପାଇଲି। ଏଠୁ ଏ ଚୋର କହିଲା, ଯେତେ ଓଷା ସବୁଠାରୁ ବଡ଼ ଓଷା ବୋଲି ନା ବିଖ୍ୟାତ କଲା। ଦିନଠାରୁ ଚାଲିଛି। କଳା ବଳକୁ ଧଳା କରିଥିବାରୁ ତାଙ୍କ ନାଁ ଧବଳେଶ୍ୱର ବୋଲି ବିଖ୍ୟାତ।
ସେଇଦିନଠୁ ଧବଳେଶ୍ୱର ହେଇଗଲା।
ତେଣୁ ସର୍ଟରେ ମୁଁ ତ କହିଲି, ଇଏ ତ କହିବାକୁ ଗଲେ ବହୁତ କିଛି ଅଛି। ସମୟ ତ ଅଭାବ ଆପଣଙ୍କର।
ଆଜ୍ଞା ଆଜ୍ଞା
ତେଣୁ ଏ ଧବଳେଶ୍ୱର ନାଁରେ ପୂଜା ଅର୍ଚ୍ଚନା ପାଉଛନ୍ତି। ଅନନ୍ତ ବାସୁଦେବ ବାହାରେ ପୂଜା ପାଇଲେ। ଅନନ୍ତ କଳା ପାହାଡ଼ ଭାଙ୍ଗିଦେଲା ସେତେବେଳେ, ଅନନ୍ତ ମୂର୍ତ୍ତି ସବୁ, ଭଗ୍ନ ମୂର୍ତ୍ତି ସବୁ ଥୁଆ ହେଇଛନ୍ତି। ସେ ସବୁ ପୂଜା ପାଉଛନ୍ତି ଅନନ୍ତ ମୂର୍ତ୍ତି। ସେ ତଳେ ମନ୍ଦିର ଥିଲା, ସେ ତଳ ମନ୍ଦିର ଅବିକା ଉପରେ ହେଲା ଧବଳେଶ୍ୱର, ତଳେ ଥିଲେ ଅନନ୍ତ ମନ୍ଦିର। ସିଏ ଭଙ୍ଗା ଯିବା କ୍ରମେ କଳା ପାହାଡ଼ ଯେତେବେଳେ ଭାଙ୍ଗିଦେଲା, ସେ ମୂର୍ତ୍ତି ସବୁ ଆସି ଏଠି ଥୁଆ ହେଇ ପୂଜା ପାଉଛନ୍ତି।
ମନ୍ଦିର କେତେ ପୁରୁଣା ହବ ତଥାପି?
1100 ଖ୍ରୀଷ୍ଟାବ୍ଦ ବେଲିକା ପ୍ରମାଣ ଅଛି।
ମାନେ 900 ବର୍ଷ ତଳର।
ଆଜ୍ଞା, 1100 ଖ୍ରୀଷ୍ଟାବ୍ଦ ଆମର ଧବଳେଶ୍ଵର ମନ୍ଦିର ପଦ୍ମାବତୀ ରାଣୀଙ୍କ ଅମଳରେ ଇଏ ହେଇଛି।
ପଦ୍ମାବତୀଙ୍କ ରାଣୀ।
ତାର ଇତିହାସ ବି ମଧ୍ୟ ଅଛି।
ଆଜ୍ଞା। ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଭାଇନା, ଆପଣ ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ।
ଆଜ୍ଞା।
ତ ଆଜି ଆମେ ଦର୍ଶନ କଲେ ମହାପ୍ରଭୁ ଧବଳେଶ୍ୱରଙ୍କୁ।
ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଆଜି ପ୍ରଥମ ଥର ପାଇଁ ଆପଣ ମୋ ଚ୍ୟାନେଲର ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ମୁଁ ଯେତେବେଳେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଇଁ ପହଞ୍ଚିଯିବ। ତ ଦେଖା ହେବ ଆଉ ଗୋଟେ ଅଧ୍ୟାୟରେ, ସେତେବେଳେ ଯାଏଁ ଜୟ ଜଗନ୍ନାଥ।